ରାହୁଲ ଗାନ୍ଧୀକୁ ମିଳିଲା ଜାମିନ। ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ମିଳିଲା ଜାମିନ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଦୋଷୀ ସାବ୍ୟସ୍ତ ହୋଇଥିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀକୁ ମିଳିଲା ଜାମିନ। ସୁରଟ ସେସନ କୋର୍ଟ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ରାହୁଲଙ୍କ ଜାମିନ ଦେଇଛନ୍ତି। 2 ବର୍ଷ ଜେଲ ଦଣ୍ଡାଦେଶ ବିରୋଧରେ ରାହୁଲଙ୍କ ଆବେଦନ ଉପରେ ଆସନ୍ତା ମେ 3 ତାରିଖରେ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ମୋଦି ସାଙ୍ଗିଆକୁ ନେଇ ରାହୁଲ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ସେ କହିଥିଲେ, ସବୁ ମୋଦି ସାଙ୍ଗିଆଧାରୀ ଚୋର। ରାହୁଲଙ୍କ ଏପରି ବିବାଦୀୟ ମନ୍ତବ୍ୟ ପାଇଁ ସୁରଟ ସେସନ କୋର୍ଟ ରାହୁଲଙ୍କ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ ଦଣ୍ଡ ରାୟ ଶୁଣାଇଥିଲେ। କୋର୍ଟ ଆହୁରି ମଧ୍ୟ କହିଥିଲେ କି ଯଦି ଉଚ୍ଚ ନ୍ୟାୟାଳୟ ରାହୁଲଙ୍କ ଦୋଷୀ ସାବ୍ୟସ୍ତ କରନ୍ତି, ତେବେ 8 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି ମାମଲାରେ ଦଣ୍ଡ ବିଧାନ ହେବା ପରେ ସେସନ କୋର୍ଟରେ ରାହୁଲ ପିଟିସନ ଦାଖଲ କରିଥିଲେ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ତଥା ବହୁ କଂଗ୍ରେସ ନେତା ରାହୁଲଙ୍କୁ ଭେଟିଥିଲେ। ମାର୍ଚ୍ଚ 23ରେ ସୁରଟର ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏଚ୍ ଏସ୍ ବର୍ମା ରାହୁଲଙ୍କ ଦୋଷୀ ସାବ୍ୟସ୍ତ କରିଥିଲେ ଓ ମୋଦି ସାଙ୍ଗିଆ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅପରାଧୀ ମାମଲାରେ ଜଡ଼ିତ ଥିବାରୁ କୋର୍ଟ ତାଙ୍କୁ 2 ବର୍ଷ ଜେଲ ଦଣ୍ଡ ଦେଇଥିଲେ। ହେଲେ ସେଇଦିନ କୋର୍ଟ ତାଙ୍କୁ ଜାମିନ ଦେବା ସହ ଦଣ୍ଡ ନିଷ୍ପତ୍ତିକୁ ଏକ ମାସ ପର୍ଯ୍ୟନ୍ତ କାୟମ ରଖିଥିଲେ, ଯାହାଫଳରେ ରାହୁଲ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିଥିଲେ। ସୁରଟ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଲୋକସଭା ସଚିବାଳୟ ରାହୁଲଙ୍କ ସାଂସଦୀୟ ସଦସ୍ୟ ପଦ ରଦ୍ଦ କରିଥିଲେ। ଲୋକସଭାରୁ ଅଯୋଗ୍ୟ ହେବା ପରେ ରାହୁଲ 8 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେନି। ରାହୁଲଙ୍କ ବିରୋଧରେ ବିଜେପି ନେତା ତଥା ଗୁଜରାଟର ପୂର୍ବତନ ମନ୍ତ୍ରୀ କରସେନ ମୋଦି ଅଭିଯୋଗରେ ଦର୍ଶାଇଛନ୍ତି କି ମୋଦି ସାଙ୍ଗିଆ ଧରି ସବୁ ଚୋର ବୋଲି କହି ରାହୁଲ ଗୋଟିଏ ସମ୍ପ୍ରଦାୟକୁ ଅପମାନିତ କରିଛନ୍ତି। Bureau report, G7 Odia.